2024 ବର୍ଷରେ ମଧ୍ୟ ଖେଳ ଜଗତରୁ ଅବସର ନେଇଥିଲେ କ୍ରୀଡ଼ା ଜଗତର କିଛି ରଥୀ ମହାରଥୀ। ଫୁଟବଲ ପଡ଼ିଆରୁ ଟେନିସ୍ କୋର୍ଟ ଯାଏ ବଡ଼ ବଡ଼ ଖେଳାଳି ଖେଳକୁ ଅଲବିଦା କହିଥିଲେ। ଏଥିମଧ୍ୟରୁ ଥିଲେ ରାଫେଲ ନାଦାଲ, ଜିମି ଆଣ୍ଡରସନ୍ ଏବଂ ହକିରେ ଦି ୱାଲ୍ ଭାବେ ପରିଚିତ ଭାରତୀୟ ଖେଳାଳି PR Sreejesh.
Rafael Nadal tennis ଜଗତର ଜଣେ ଚିରପରିଚିତ ନାଁ। କହିବାକୁ ଗଲେ ଜଣେ ବ୍ରାଣ୍ଡ ଖେଳାଳି ଭାବେ ନାଦାଲ ବିଶ୍ୱରେ ଜଣା। ବିଶ୍ୱର ସର୍ବକାଳୀନ ଶ୍ରେଷ୍ଠ ଖେଳାଳିଙ୍କ ମଧ୍ୟରେ ରାଫେଲ ନାଦାଲ ଅନ୍ୟତମ। ତାଙ୍କ ଅବସର ବର୍ଷର ସବୁଠୁ ଚର୍ଚ୍ଚିତ ଘଟଣା ରହିଥିଲା। 24 ବର୍ଷର ଟେନିସ୍ କ୍ୟାରିୟରରେ ତାଙ୍କ ସଫଳତା ଅତୁଳନୀୟ। ରେକର୍ଡ 14ଟି ଫ୍ରେଞ୍ଚ ଓପନ ସହ ମୋଟ 22ଟି ଗ୍ରାଣ୍ଡ ସ୍ଲାମ୍ ଟାଇଟଲ ହାସଲ କରିଥିବା ସ୍ପେନ୍ର ଏହି ଆଇକନଙ୍କ ଅବସର ନିଷ୍ପତ୍ତି ବହୁ ଟେନିସ୍ ପ୍ରେମୀଙ୍କୁ ନିରାଶ କରିଥିଲା। କ୍ରୀଡ଼ା ପ୍ରତି ତାଙ୍କର ସମର୍ପଣ, ନିଷ୍ଠା, ଦକ୍ଷତା ତାଙ୍କୁ ବିଶ୍ୱର ଶ୍ରେଷ୍ଠ ରୂପେ ପରିଚୟ ଦେଇଥିଲା। ବିଗତ କିଛି ବର୍ଷ ଧରି ସେ ବାରମ୍ବାର ଆହତ ହେଉଥିଲେ, ଫଳରେ ତାଙ୍କ ପ୍ରତ୍ୟାବର୍ତ୍ତନ କଷ୍ଟକର ହୋଇଯାଇଥିଲା। ତଥାପି ସେ ପ୍ୟାରିସ୍ ଅଲିମ୍ପିକ୍ସ ଓ ଡେଭିସ୍ କପ୍ରେ ଦେଶ ପାଇଁ ପ୍ରତିନିଧିତ୍ୱ କରି ଟେନିସ୍ କୋର୍ଟରୁ ବିଦାୟ ନେଇଥିଲେ। ଟୋନି କ୍ରୁସ୍ ଫୁଟବଲ ଖେଳର ଚିରପରିଚିତ ନାମ। ମାନୁଏଲ ନୁୟର, ଥୋମାସ ମୁଲର ଓ ଟୋନି କ୍ରୁସ୍ଙ୍କ ଭଳି ଜର୍ମାନୀର ବହୁ ପ୍ରସିଦ୍ଧ ଫୁଟବଲ ଖେଳାଳି ଚଳିତ ବର୍ଷ ସନ୍ନ୍ୟାସ ନେଇଥିଲେ। ମାତ୍ର କ୍ରୁସ୍ଙ୍କ ଅବସର ଫୁଟବଲ ପ୍ରେମୀଙ୍କୁ ନିରାଶ କରିଥିଲା, କାରଣ ସେ ରିଅଲ ମାଦ୍ରିଦ କ୍ଲବ ପକ୍ଷରୁ ଖେଳି ଅଗଣିତ ପ୍ରଶଂସକ ସୃଷ୍ଟି କରିଥିଲେ। ୟୁରୋ ଚାମ୍ପିଅନସିପ୍ ତାଙ୍କ କ୍ୟାରିୟରର ଶେଷ ଟୁର୍ଣ୍ଣାମେଣ୍ଟ ରହିଥିଲା। ଅସାଧାରଣ ପାସ୍ ଏବଂ ରଣକୌଶଳଗତ ସଚେତନତା ପାଇଁ ଜଣାଶୁଣା ଥିବା କ୍ରୁସ୍ ଏକବିଂଶ ଶତାବ୍ଦୀର ଅନ୍ୟତମ ପ୍ରଭାବଶାଳୀ ମିଡ୍ ଫିଲ୍ଡର ଭାବରେ ପରିଚୟ ହାସଲ କରିଥିଲେ। ଭାରତୀୟ ଫୁଟବଲକୁ ଅନ୍ୟ ସ୍ତରକୁ ନେଇଯାଇଥିବା ଟିମ୍ ଇଣ୍ଡିଆର ଅଧିନାୟକ ସୁନୀଲ ଛେତ୍ରୀ ମଧ୍ୟ 2024ରେ ଅବସର ନେଇଛନ୍ତି। ଜୁନ୍ 6ରେ କୁଏତ ବିପକ୍ଷ ମ୍ୟାଚ୍ ତାଙ୍କ କ୍ୟାରିୟରର ଶେଷ ମ୍ୟାଚ୍ ଥିଲା। ତେବେ କୁଏତ ବିପକ୍ଷ ମ୍ୟାଚ୍ ଶେଷ ହେବା ମାତ୍ରେ ଛେତ୍ରୀ ଭାବପ୍ରବଣ ହୋଇପଡ଼ିଥିଲେ। ଉଭୟ ଦଳ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ 0-0 ଗୋଲରେ ଡ୍ର ରହିଥିଲା। ଯେତେବେଳେ ସୁନୀଲ ଛେତ୍ରୀ ପଡ଼ିଆ ଛାଡ଼ି ଯାଉଥିଲେ, ସମଗ୍ର ଭାରତୀୟ ଦଳ, କ୍ରୀଡ଼ା କର୍ମଚାରୀ, ପ୍ରଶିକ୍ଷକ ସମସ୍ତେ ମିଶି ଛେତ୍ରୀଙ୍କୁ ସମ୍ମାନ ଜଣାଇଥିଲେ। ଛେତ୍ରୀ ପଡ଼ିଆରୁ ବାହାରିବା ସମୟରେ ତାଙ୍କ ଦଳର ଉଭୟ ପାର୍ଶ୍ୱରେ ଲୋକ ଥିଲେ ଏବଂ ତାଙ୍କ ପାଇଁ ତାଳି ବଜାଉଥିଲେ। ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ ପରେ ସୁନୀଲ ଛେତ୍ରୀ ବହୁତ ଭାବପ୍ରବଣ ହୋଇପଡ଼ିଥିଲେ। ନିଜ ଦଳ ଓ ପ୍ରଶଂସକଙ୍କୁ ବିଦାୟ ଦେବା ବେଳେ ଛେତ୍ରୀ ନିଜ ଭାବନାକୁ ନିୟନ୍ତ୍ରଣ କରିନପାରି କାନ୍ଦି ପକାଇଥିଲେ। ସୁନୀଲ ଛେତ୍ରୀ ତାଙ୍କ ଅନ୍ତର୍ଜାତୀୟ କ୍ୟାରିୟରରେ ଭାରତ ପାଇଁ ମୋଟ 151ଟି ମ୍ୟାଚ୍ ଖେଳି 94ଟି ଗୋଲ୍ କରିଛନ୍ତି, ଯାହାକି କୌଣସି ଭାରତୀୟ ଫୁଟବଲଙ୍କ ଦ୍ୱାରା ସର୍ବାଧିକ। ଭାରତକୁ 2007, 2009 ଓ 2012ରେ ନେହେରୁ କପ୍ ଚାମ୍ପିୟନ କରାଇବାରେ ଛେତ୍ରୀ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେ 2011, 2015, 2021 ଏବଂ 2023ରେ ଭାରତକୁ ସାଫ୍ ଚାମ୍ପିଅନସିପ୍ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଆଣ୍ଡି ମୁରେ ଟେନିସ୍ ଜଗତରେ ଏକଦା ଫ୍ୟାବ୍ ଫୋର୍ ଭାବେ ଗଣା ହେଉଥିବା ଚାରି ପ୍ରସିଦ୍ଧ ତାରକା ରୋଜର ଫେଡେରର, ରାଫେଲ ନାଦାଲ, ନୋଭାକ ଜୋକୋଭିକ୍ ଓ ଆଣ୍ଡି ମରେଙ୍କ ମଧ୍ୟରୁ ତିନି ଜଣଙ୍କୁ ଆଉ ଟେନିସ୍ କୋର୍ଟରେ ଦେଖିବାକୁ ମିଳିବ ନାହିଁ। ଚଳିତ ବର୍ଷ ନାଦାଲ ଓ ମରେ ଅବସର ନେଇଛନ୍ତି। ପୂର୍ବରୁ ଫେଡେରର ଅବସର ନେଇସାରିଛନ୍ତି। ଦୀର୍ଘ ଦିନ ଧରି ଆହତ ଯନ୍ତ୍ରଣାରୁ ମୁକୁଳିବା ପରେ ମରେ ଚଳିତ ବର୍ଷ ପ୍ୟାରିସ୍ ଅଲିମ୍ପିକ୍ସରେ ଭାଗ ନେଇ ଅବସର ଘୋଷଣା କରିଥିଲେ। ପିଆର୍ ଶ୍ରୀଜେଶଙ୍କ ସହ ଅବସର ନେଲା 16 ନମ୍ବର ଜର୍ସି। ପ୍ରସିଦ୍ଧ ଗୋଲକିପର ପିଆର୍ ଶ୍ରୀଜେଶ ଚଳିତ ବର୍ଷ ଅଲିମ୍ପିକ୍ସ ସହ ଅନ୍ତର୍ଜାତୀୟ ହକିରୁ ଅବସର ଘୋଷଣା କରିଥିଲେ। ହକି ଇଣ୍ଡିଆ ମଧ୍ୟ ତାଙ୍କ ସମ୍ମାନାର୍ଥେ ସେ ପରିଧାନ କରୁଥିବା 16 ନମ୍ବର ଜର୍ସିକୁ ଅବସର ଦେଇଥିଲା। ଆଗାମୀ ଦିନରେ କୌଣସି ଖେଳାଳି ଭାରତୀୟ ଦଳ ପକ୍ଷରୁ ଏହି ଜର୍ସି ପରିଧାନ କରିପାରିବେ ନାହିଁ। ପ୍ୟାରିସରେ ଭାରତୀୟ ହକି ଦଳ ବ୍ରୋଞ୍ଜ ପଦକ ଜିତିଥିଲା। ଶ୍ରୀଜେଶ 12 ବର୍ଷ ବୟସରୁ ହକି ଖେଳିବା ଆରମ୍ଭ କରିଥିଲେ। ସେ 2004ରେ 16 ବର୍ଷ ବୟସରେ ଜୁନିୟର ଦଳରେ ପଦାର୍ପଣ କରିଥିଲେ ଏବଂ 2006ରେ 18 ବର୍ଷ ବୟସରେ ସିନିୟର ପଦାର୍ପଣ କରିଥିଲେ। ଶ୍ରୀଜେଶ କ୍ରମାନ୍ୱୟରେ ଚାରିଟି ଅଲିମ୍ପିକ୍ସ ଖେଳିଛନ୍ତି।
2016 ରିଓ ଅଲିମ୍ପିକ୍ସରେ ସେ ଦଳର ନେତୃତ୍ୱ ନେଇଥିଲେ। ଟୋକିଓ 2020 ଏବଂ ପ୍ୟାରିସ୍ 2024ରେ ଭାରତକୁ ବ୍ରୋଞ୍ଜ ପଦକ ଜିତାଇବାରେ ତାଙ୍କର ପ୍ରମୁଖ ଭୂମିକା ରହିଥିଲା। 2016 ରିଓ ଅଲିମ୍ପିକ୍ସରେ ଶ୍ରୀଜେଶ ଦଳର ନେତୃତ୍ୱ ନେଇଥିଲେ। ଏହା ବ୍ୟତୀତ ସେ 2014 ଓ 2023 ଏସୀୟ କ୍ରୀଡ଼ାରେ ସ୍ୱର୍ଣ୍ଣ ଓ 2018ରେ ବ୍ରୋଞ୍ଜ ପଦକ ବିଜୟୀ ଦଳର ସଦସ୍ୟ ରହିଥିଲେ। ତାଙ୍କ ସମୟରେ ଭାରତ 2014 ଓ 2022 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ରୌପ୍ୟ ପଦକ ଜିତିଥିଲା। 2021ରେ ଶ୍ରୀଜେଶଙ୍କୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ପ୍ରଦାନ କରାଯାଇଥିଲା। ପ୍ରସିଦ୍ଧ ଇଂଲଣ୍ଡ ପେସ୍ ବୋଲର ଜେମ୍ସ ଆଣ୍ଡରସନଙ୍କ ବିଦାୟ ସାମାନ୍ୟ ବିବାଦୀୟ ରହିଥିଲା। ତାଙ୍କୁ ଅବସର ନେବା ପାଇଁ ଏକ ପ୍ରକାର ବାଧ୍ୟ କରାଯାଇଥିଲା। ତାଙ୍କ ଯୋଗୁଁ ଯୁବ ତାରକାଙ୍କୁ ସୁଯୋଗ ମିଳିପାରୁନଥିବା ଟିମ୍ ମ୍ୟାନେଜମେଣ୍ଟ ଜଣାଇଥିଲା। ଶେଷରେ ଜୁଲାଇ 12ରେ ଅନୁଷ୍ଠିତ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଲର୍ଡସ ଟେଷ୍ଟ ଖେଳି ଆଣ୍ଡରସନ ଅନ୍ତର୍ଜାତୀୟ କ୍ରିକେଟରୁ ବିଦାୟ ନେଇଥିଲେ। ଶେଷଥର ପାଇଁ ପଡ଼ିଆକୁ ଓହ୍ଲାଇବା ବେଳେ ତାଙ୍କ କନ୍ୟା ବେଲ୍ ବଜାଇଥିଲେ। ଟେଷ୍ଟ କ୍ରିକେଟରେ ଆଣ୍ଡରସନ ନେଇଥିଲେ 704ଟି ୱିକେଟ୍। 42 ବର୍ଷ ବୟସରେ ନିଜର ଶେଷ ଟେଷ୍ଟ ଖେଳିବା ପୂର୍ବରୁ ଜେମ୍ସ ଆଣ୍ଡରସନ କହିଥିଲେ, "ମୁଁ ଗର୍ବିତ ଏବଂ ମୁଁ ଏବେ ବି ନିଜର ଶ୍ରେଷ୍ଠ ସଂସ୍କରଣ ହେବାକୁ ଚେଷ୍ଟା କରୁଛି।" ସେ 22 ବର୍ଷ ଧରି ଇଂଲଣ୍ଡ କ୍ରିକେଟରେ ଅବଦାନ ଦେଇଥିଲେ। ଆଣ୍ଡରସନ 40 ବର୍ଷ ଅତିକ୍ରମ କରିସାରିଥିବା ପରେ ବି କ୍ରିକେଟ ଫିଲ୍ଡରେ ଆକ୍ଟିଭ ଥିଲେ ଏବଂ ନିଜର ବଡି ଫିଟନେସ୍ ପାଇଁ ଅନ୍ୟ ବୋଲରମାନଙ୍କ ପାଇଁ ଉଦାହରଣ ସାଜିଥିଲେ।